ମହୋଦୟ, ଦୟାକରି ମଞ୍ଚରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସହିତ ଆମର ଏଇ ଲିପିକୁ ଅନେକ ବଂଶ ପର୍ଯ୍ୟନ୍ତ, ଅନେକ ପିଢ଼ି ପର୍ଯ୍ୟନ୍ତ ଏହି ଶୁଭ କାର୍ଯ୍ୟର ଶୁଭାରମ୍ଭ କରୁଛୁ। ଯେତେବେଳେ ଆମ ସମସ୍ତଙ୍କର ମନ ଏକ, ଆମ ସମସ୍ତଙ୍କର ଲକ୍ଷ୍ୟ ଏକ, ଆମ ସମସ୍ତଙ୍କର ଭଲ ପାଇବା ଏବଂ ଶ୍ରଦ୍ଧା ଏକ, ଆମେ ସବୁ ସାନ୍ତାଳୀମାନେ
ଯିଏ ଅନ୍ଧାର ଭିତରେ ଆଲୋକକୁ ଦେଖେଇଥିଲେ, ଏକ ଅବହେଳିତ ଓ ଅନ୍ତର୍ଭୁକ୍ତ ହୋଇଥିବା ସମାଜକୁ ଶିକ୍ଷା, ଅସ୍ମିତା ଓ ଗର୍ବର ଅନୁଭୂତି ଦେଇଥିଲେ। ପଣ୍ଡିତ ରଘୁନାଥ ମୁର୍ମୁ ଜଣେ ମହାନ ଶିକ୍ଷାବିତ୍, ଭାଷାବିତ୍ ଓ ସଂସ୍କୃତି ଅନୁସନ୍ଧାନକାରୀ ଥିଲେ। ସାନ୍ତାଳ ସମାଜର ଭାଷା ଓ ସଂସ୍କୃତିକୁ ସୁରକ୍ଷା ଦେବା, ତାକୁ ଆଗକୁ ବଢ଼ାଇବା, ସାମାଜିକ ଜାଗୃତି ଘଟାଇବାରେ ତାଙ୍କର ଅବଦାନ ଅତୁଳନୀୟ ରହିଛି। ସାନ୍ତାଳୀ ଭାଷା ପାଇଁ ଅଲଚିକି ଲିପିର ଉଦ୍ଭାବନ କରି ସେ ଭାଷାକୁ ଏକ ନୂଆ ଅସ୍ତିତ୍ୱ ଦେଇଥିଲେ। ପ୍ରକୃତରେ ଆଜି ଆମେ ଏଠି ଏକ ଐତିହାସିକ ଅବସରରେ ସାକ୍ଷୀ ହେବା ପାଇଁ ଆମେ ସମସ୍ତେ ଆଜି ଏ ମୟୂରଭଞ୍ଜ ଜିଲ୍ଲାରୁ, କେନ୍ଦୁଝର ଜିଲ୍ଲାରୁ, ଝାଡ଼ଖଣ୍ଡରୁ, ୱେଷ୍ଟବେଙ୍ଗଲରୁ ଏବଂ ବିଭିନ୍ନ ଅଞ୍ଚଳରୁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ।
Boarding completed. Nurture. Discover. Fly with pride.